ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ବିଶ୍ୱକପ୍ ସେମିଫାଇନାଲରେ ଭାରତ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛି। ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସବର ପରିବେଶ ରହିଛି। ଏହି ମ୍ୟାଚ୍ ବିରାଟ କୋହଲିଙ୍କ ପାଇଁ ବିଶେଷ ଥିଲା। ସେ ବୁଧବାର ନିଜର 50ତମ ଦିନିକିଆ ଶତକ ହାସଲ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ବିରାଟ କୋହଲିଙ୍କ ଏହି ସଫଳତା ଉପରେ ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଖୁସିର କୌଣସି ସୀମା ନଥିଲା। ସେ ସୋସିଆଲ ମିଡିଆରେ ନିଜର ଭାବନା ପ୍ରକାଶ କରିଛନ୍ତି। ଅନୁଷ୍କା ଶର୍ମା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ବିରାଟ କୋହଲିଙ୍କୁ ଭଗବାନଙ୍କ ସନ୍ତାନ ବୋଲି ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ସେ ବିରାଟଙ୍କ ପ୍ରଶଂସା କରି ସେ ଲେଖିଛନ୍ତି, "ଭଗବାନ ହେଉଛନ୍ତି ଶ୍ରେଷ୍ଠ ସ୍କ୍ରିପ୍ଟ ଲେଖକ। ତୁମର ପ୍ରେମ ପାଇଁ ମୁଁ ବହୁତ କୃତଜ୍ଞ। ତୁମେ ଦିନକୁ ଦିନ ଶକ୍ତିଶାଳୀ ହେବା ଏବଂ ତୁମେ ଚାହୁଁଥିବା ସବୁକିଛି ହାସଲ କରିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଆପଣ ସର୍ବଦା ନିଜ ଏବଂ ଖେଳ ସହିତ ସଚ୍ଚୋଟ ଥିଲେ। ପ୍ରକୃତରେ ତୁମେ ଈଶ୍ୱରଙ୍କ ସନ୍ତାନ।" ଅନୁଷ୍କା ଶର୍ମା ମଧ୍ୟ ତାଙ୍କର ଦ୍ୱିତୀୟ ଥର ଗର୍ଭବତୀ ପାଇଁ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ତେବେ ବିରାଟ ଏବଂ ତାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ଦେଇନାହାନ୍ତି। Bureau report, mobile news 24x7।